ସାପ ସହ ମଣିଷର ଦୋସ୍ତି। ଘରେ ଥାଆନ୍ତୁ ବା ଟ୍ୟାକ୍ସି ଷ୍ଟାଣ୍ଡରେ, ବାସ୍ ଗୋଟିଏ ଫୋନ୍ କଲ୍ରେ ସାପ ଧରିବା ପାଇଁ ହାଜର ହୋଇଯାଆନ୍ତି ଗୋପବନ୍ଧୁ। ସେ ଏବେ ଯାଏଁ ଧରିଲେଣି 950ଟି ସାପ। 30 ବର୍ଷ ହେଲାଣି ଏଇଭଳି ଭାବରେ ସାପ ଧରା ଜାରି ରଖିଛନ୍ତି। ଇଏ ହେଉଛନ୍ତି ଗୋପବନ୍ଧୁ ନାଗ। ଘର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଲୋଇସିଙ୍ଗା ଗାଁରେ। ବାପା ମାଙ୍କ ଗୋଟିଏ ପୁଅ। ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିବା ଗୋପବନ୍ଧୁଙ୍କ ନିଶା ଏବଂ ପେସା ହେଉଛି ସାପ ଧରିବା। ଅନେକ ବିଷଧର ସାପ ଧରିଛନ୍ତି ସେ। ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ଗୋପବନ୍ଧୁ ପାଇଛନ୍ତି ଅନେକ ପୁରସ୍କାର। ଗୋଟେ ପଟେ କିଛି ମଣିଷ ପଶୁଙ୍କ ପ୍ରତି କ୍ରୂରତା ପ୍ରଦର୍ଶନ କରୁଥିବା ବେଳେ ଗୋପବନ୍ଧୁଙ୍କ ଭଳି ପଶୁ ପ୍ରେମୀଙ୍କୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି।
ସାପ ଧରା ମୋର ପସନ୍ଦ ଆଜ୍ଞା। ଦେଖୁନ୍, ଯେନ୍ ସାପମାନେ ସବୁ ଘରମାନଙ୍କୁ ବର୍ଷା ଦିନେ ସବୁ ଢୁକି ଯାଉଛନ୍ ଘରମାନଙ୍କୁ, ସେମାନେ ବି ଦେଖୁନ୍, ତାକେ ଯଦି ଆମେ ଛାଡ଼ିଦେମା, ଲୋକ ପିଟାମରା କରିବି, ହଁ, ସେ ତ କ୍ଷତି କର। ବରଂ ସେମାନେ ଯଦି ଆମେ ତାହାକେ ନେଇକରି ଜଙ୍ଗଲରେ ରଖମା, ସେମାନେ ବି ସେଫ୍ଟି ରହିବେ, ଲୋକ ବି ସେଫ୍ଟି ରହିବେ।
ଆପଣଙ୍କୁ ବନ ବିଭାଗ କି କେନ୍ ତରଫରୁ କିଛି ଲାଇସେନ୍ସ ପତ୍ର ମିଳିଛି?
ହଁ ଆଜ୍ଞା, ମୋତେ କେନ୍ଦୁଲି ବନ ବିଭାଗରୁ ମୋତେ ଆଜ୍ଞା କହିଲେ ଯେ ତୁମେ ସବୁଦିନ ଲାଗି ସାପ ଧର, ଆମେ ତୁମର କାଗଜପତ୍ର ସବୁ ସେମାନେ ରେଜିଷ୍ଟ୍ରେସନ୍ କରିଦେବୁ ବୋଲି କହିଲେ।
ଆପଣ ଏଇ ଉପରେ କିଛି କହିବେ? ସାପ ଯେନ୍ ଧରୁଛନ୍, ଆଉ କିଛି କହିବାର୍କେ ଚାହୁଁଛନ୍?
ଆଜ୍ଞା।
କାଣା କାଣା କହିବାର୍କେ ଚାହୁଁଛନ୍ କଣ?
ଆଜ୍ଞା ଦେଖନ୍ତୁ, ମୋର 30 ବର୍ଷ ହେଲା ମୋର ସାପ ଧରବାର। ମୁଇଁ ବହୁତ ସାପ ଧରିକିରି ଏତ୍କି ଦିନ ମୋର ଇଏ ହେଇଗଲା। ମୋର ବି ଗୋଟେ ଗାଡ଼ିଟେ ଅଛି, କିନ୍ତୁ ମୋର ଆକ୍ଚୁଆଲି ମୋର ହେଉଛି ସାପର ଗୋଟେ ମୋର କାଣା ହେଉଛି କି ଲୋକଙ୍କୁ ଯେନ୍ ବଞ୍ଚାବାଟା ମୋର ହେଉଛି ଧର୍ମ ବିଦ୍ୟାଟା।
ଜୀବନରେ ଆପଣ କେତେଟା ସାପ ଧରିଲେନ?
ମୋ ଜୀବନରେ ଆଜ୍ଞା ମୁଁ 950ଟା ସାପ ଧରିଲି।
ସବୁ ବିଷଧର ସାପ କି କାଣା?
ସବୁ ବିଷଧର ସାପ।
ଆପଣ ଏ ସାପ ଧରା ଛଡ଼ା ଆରୁ କାମ କାଣା କରସନ୍?
ସାପ ଧରା ଆମର କୌଶଳ କର୍ତ୍ତବ୍ୟ ଆଜ୍ଞା।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ସାପ ସହ ମଣିଷର ଦୋସ୍ତି। ଘରେ ଥାଆନ୍ତୁ ବା ଟ୍ୟାକ୍ସି ଷ୍ଟାଣ୍ଡରେ, ବାସ୍ ଗୋଟିଏ ଫୋନ୍ କଲ୍ରେ ସାପ ଧରିବା ପାଇଁ ହାଜର ହୋଇଯାଆନ୍ତି ଗୋପବନ୍ଧୁ। ସେ ଏବେ ଯାଏଁ ଧରିଲେଣି 950ଟି ସାପ। 30 ବର୍ଷ ହେଲାଣି ଏଇଭଳି ଭାବରେ ସାପ ଧରା ଜାରି ରଖିଛନ୍ତି। ଇଏ ହେଉଛନ୍ତି ଗୋପବନ୍ଧୁ ନାଗ। ଘର ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଲୋଇସିଙ୍ଗା ଗାଁରେ। ବାପା ମାଙ୍କ ଗୋଟିଏ ପୁଅ। ଟ୍ୟାକ୍ସି ଡ୍ରାଇଭର ଭାବେ କାମ କରୁଥିବା ଗୋପବନ୍ଧୁଙ୍କ ନିଶା ଏବଂ ପେସା ହେଉଛି ସାପ ଧରିବା। ଅନେକ ବିଷଧର ସାପ ଧରିଛନ୍ତି ସେ। ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ଗୋପବନ୍ଧୁ ପାଇଛନ୍ତି ଅନେକ ପୁରସ୍କାର। ଗୋଟେ ପଟେ କିଛି ମଣିଷ ପଶୁଙ୍କ ପ୍ରତି କ୍ରୂରତା ପ୍ରଦର୍ଶନ କରୁଥିବା ବେଳେ ଗୋପବନ୍ଧୁଙ୍କ ଭଳି ପଶୁ ପ୍ରେମୀଙ୍କୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି।
ସାପ ଧରା ମୋର ପସନ୍ଦ ଆଜ୍ଞା। ଦେଖୁନ୍, ଯେନ୍ ସାପମାନେ ସବୁ ଘରମାନଙ୍କୁ ବର୍ଷା ଦିନେ ସବୁ ଢୁକି ଯାଉଛନ୍ ଘରମାନଙ୍କୁ, ସେମାନେ ବି ଦେଖୁନ୍, ତାକେ ଯଦି ଆମେ ଛାଡ଼ିଦେମା, ଲୋକ ପିଟାମରା କରିବି, ହଁ, ସେ ତ କ୍ଷତି କର। ବରଂ ସେମାନେ ଯଦି ଆମେ ତାହାକେ ନେଇକରି ଜଙ୍ଗଲରେ ରଖମା, ସେମାନେ ବି ସେଫ୍ଟି ରହିବେ, ଲୋକ ବି ସେଫ୍ଟି ରହିବେ।
ଆପଣଙ୍କୁ ବନ ବିଭାଗ କି କେନ୍ ତରଫରୁ କିଛି ଲାଇସେନ୍ସ ପତ୍ର ମିଳିଛି?
ହଁ ଆଜ୍ଞା, ମୋତେ କେନ୍ଦୁଲି ବନ ବିଭାଗରୁ ମୋତେ ଆଜ୍ଞା କହିଲେ ଯେ ତୁମେ ସବୁଦିନ ଲାଗି ସାପ ଧର, ଆମେ ତୁମର କାଗଜପତ୍ର ସବୁ ସେମାନେ ରେଜିଷ୍ଟ୍ରେସନ୍ କରିଦେବୁ ବୋଲି କହିଲେ।
ଆପଣ ଏଇ ଉପରେ କିଛି କହିବେ? ସାପ ଯେନ୍ ଧରୁଛନ୍, ଆଉ କିଛି କହିବାର୍କେ ଚାହୁଁଛନ୍?
ଆଜ୍ଞା।
କାଣା କାଣା କହିବାର୍କେ ଚାହୁଁଛନ୍ କଣ?
ଆଜ୍ଞା ଦେଖନ୍ତୁ, ମୋର 30 ବର୍ଷ ହେଲା ମୋର ସାପ ଧରବାର। ମୁଇଁ ବହୁତ ସାପ ଧରିକିରି ଏତ୍କି ଦିନ ମୋର ଇଏ ହେଇଗଲା। ମୋର ବି ଗୋଟେ ଗାଡ଼ିଟେ ଅଛି, କିନ୍ତୁ ମୋର ଆକ୍ଚୁଆଲି ମୋର ହେଉଛି ସାପର ଗୋଟେ ମୋର କାଣା ହେଉଛି କି ଲୋକଙ୍କୁ ଯେନ୍ ବଞ୍ଚାବାଟା ମୋର ହେଉଛି ଧର୍ମ ବିଦ୍ୟାଟା।
ଜୀବନରେ ଆପଣ କେତେଟା ସାପ ଧରିଲେନ?
ମୋ ଜୀବନରେ ଆଜ୍ଞା ମୁଁ 950ଟା ସାପ ଧରିଲି।
ସବୁ ବିଷଧର ସାପ କି କାଣା?
ସବୁ ବିଷଧର ସାପ।
ଆପଣ ଏ ସାପ ଧରା ଛଡ଼ା ଆରୁ କାମ କାଣା କରସନ୍?
ସାପ ଧରା ଆମର କୌଶଳ କର୍ତ୍ତବ୍ୟ ଆଜ୍ଞା।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।